ଆଜି ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବିଧାୟକ ଭାବେ ତାଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଦଳୀୟ ନେତା ବିଧାୟକଙ୍କ ଉପସ୍ଥିତିରେ ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ସେ ଦଳୀୟ କାର୍ଯ୍ୟାଳୟ ଯାଇଥିଲେ, ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚୟ ଭାବରେ ଧାମନଗରର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଆସ୍ଥା ପ୍ରକଟ କରି ଏ ବିପୁଳ ବିଜୟ ଦେଇଥିଲେ, ସବୁ ଶ୍ରେୟ ସେମାନଙ୍କର। ଏବଂ ଏ ଯେଉଁ ଆନୁଷ୍ଠାନିକ ଭାବେ ବିଧାୟକର ଦାୟିତ୍ୱ ଗ୍ରହଣ କଲା ପରେ ମୋ ପାଖରେ ଆହ୍ୱାନ ଅଛି। ବିଧାୟକ ପଦ ତ କେବଳ ଆନୁଷ୍ଠାନିକ ଭାବରେ ଯେଉଁ କଥା କହୁଛନ୍ତି, ମୁଁ ନିଜକୁ ଧାମନଗର ଜନସାଧାରଣଙ୍କର ସେବକ ରୂପେ ଭାବୁଛି।
ଆଉ ଗୋଟିଏ କଥା,
ବାପାଙ୍କର ପରଫର୍ମାନ୍ସ ଯେମିତି ଥିଲା ବିଧାନସଭାରେ, ଆମେ ଆଶା କରିବା ସେଭଳିଆ ପରଫର୍ମାନ୍ସ ହବ, ସରକାର ସେଭଳିଆ ଟାର୍ଗେଟ ହବ।
ଦେଖନ୍ତୁ, ମୁଁ ଏକ ଅସମୟରେ ନିର୍ବାଚନ ଲଢ଼ିଛି। ମୁଁ ମାନସିକ ଭାବରେ ପ୍ରସ୍ତୁତ ନଥିଲି ଏ ନିର୍ବାଚନ ଲଢ଼ିବା ପାଇଁ। ଦୁଃଖଦ ସମୟରେ ଲଢ଼ିଛି। ତାପରେ ପରେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଜିନିଷ ହେଇଗଲା। ମୁଁ କେବଳ ମୋ ମନରେ ରଖିଛି, ଧାମନଗରବାସୀ ଯେଉଁଭଳି ଭାବରେ ମୋତେ ଆଦର ସମ୍ମାନ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଛି। ଋଣ ପରିଶୋଧ କରିବାର ସମୟ ବର୍ତ୍ତମାନ।
ଆପଣ ଚାପ ମୁକ୍ତ ନା ଚାପଯୁକ୍ତ ଅଛନ୍ତି?
ମୁଁ ସ୍ଥିତପ୍ରଜ୍ଞ ଅଛି।
ଆଜ୍ଞା।
ତେବେ ବିଧାୟକ ସୂର୍ଯ୍ୟବଂଶୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜେଶ।
ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ତାଙ୍କ ସହିତ ଆଲୋଚନା କରିବା। ବିଧିବଦ୍ଧ ଭାବେ ଆପଣ ଦାୟିତ୍ୱ ନେଲେ, ଏଇଟା ଦାୟିତ୍ୱ କେବଳ ଅଞ୍ଚଳବାସୀର ନୁହଁ, ରାଜ୍ୟର, କେମିତି ନିର୍ବାହ କରିବେ?
ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ସାଧାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ମୁଁ ଜୟ କରି ଲୋକମାନେ ମୋତେ ଏ ଜାଗାକୁ ପଠେଇଲେ, ଆଜିର ଦିନରେ ସେଇଟା ମୋ ପାଇଁ ଗୋଟେ ଆହ୍ୱାନ ରହୁଛି। ତାହାକୁ କିପରି ଭାବରେ ଆଗକୁ ବଳବତ୍ତର କରି ରଖିବି ଏବଂ ଯେଉଁମାନେ ଆକାଂକ୍ଷା ରଖୁଛନ୍ତି, ଆଶା ରଖୁଛନ୍ତି, ତାଙ୍କୁ ନିରାଶ କରିବି ନାହିଁ। ମୁଁ ଆଜିର ଦିନରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସହଯୋଗ ଚାହୁଁଛି। ସମସ୍ତଙ୍କର ସହଯୋଗ, ଈଶ୍ୱରଙ୍କର ଆଶୀର୍ବାଦ ଏବଂ ପିତାମାତାଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି।
ଆପଣଙ୍କ ପାଇଁ ବହୁତ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କେମିତି ପ୍ରତିଯୋଗିତା କରିବେ ନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବେ?
ଦେଖନ୍ତୁ, ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ କୌଣସି ବ୍ୟକ୍ତି ବିଶେଷକୁ ମାନୁନାହିଁ। ମୋର ପ୍ରତିଦ୍ୱନ୍ଦ୍ୱୀ ମୋ ଅଞ୍ଚଳରେ ଥିବା ଅନ୍ୟାଚାର, ମୋ ଅଞ୍ଚଳରେ ଥିବା ଦୁର୍ନୀତି, ମୋ ଅଞ୍ଚଳରେ ଥିବା ବ୍ୟଭିଚାର, ଏହାକୁ ସବୁ ଦୂର କରିବା ପାଇଁ ମୁଁ ସତତ ଚେଷ୍ଟା କରିବି।
ଆମ ସହିତ ଥିଲେ ସୂର୍ଯ୍ୟବଂଶୀ ସୂରଜ, ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ ଚାମ୍ବରରେ ପ୍ରବେଶ କଲେ। ଆମେ ଦୁଇଟି ପ୍ରଶ୍ନର ଉତ୍ତର ତାଙ୍କଠୁ ଜାଣିବାକୁ ଚାହିଁଥିଲୁ, ଅତି ସରଳ ଭାବେ, ନମ୍ର ଭାବେ ଏବଂ ଗୋଟେ ଅବିଚଳିତ ଦ୍ରୁମ ଯେମିତି ଗୋଟେ ଉତ୍ତର ଦିଅନ୍ତି। କାରଣ ସେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ନିର୍ବାଚନ ଲଢ଼ିଲେ, ପ୍ରଥମେ ତାଙ୍କ ପିତାଙ୍କର ଦେହାନ୍ତ ହେଲା, ତାପରେ ଦଳ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କଲା ଏବଂ ପ୍ରତିଯୋଗିତା ଲଢ଼ିବା ପାଇଁ ଯେଉଁଭଳି ଭାବେ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିପକ୍ଷ ସାମ୍ନା କରିଥିଲେ, ଏତେ ବଡ଼ ପ୍ରତିକୂଳ ପରିସ୍ଥିତିରେ ସେ ଏଇ ନିର୍ବାଚନ ଜିତିଛନ୍ତି। କେବଳ ଜିତି ନାହାନ୍ତି ନିର୍ବାଚନ, ନିଜ ଦଳର ସମ୍ମାନ ବଜାୟ ରଖିଛନ୍ତି, ଧାମନଗର ବାସିନ୍ଦାଙ୍କ ବିଶ୍ୱାସ ବଜାୟ ରଖିଛନ୍ତି, ତା ସହିତ ଗୋଟେ ଉତ୍ତର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ତାଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ତାଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ, କାରଣ ବହୁତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେ କହିଛନ୍ତି ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ପାଇଁ ଯାହା କିଛି ଆବଶ୍ୟକ ସେ ପ୍ରତିଦ୍ୱନ୍ଦ୍ୱୀ ଭାବେ ନୁହେଁ, ଗୋଟେ ଜନପ୍ରତିନିଧି ଭାବେ ଏହାକୁ ସମାଧାନ କରିବେ। ଏହି ଉତ୍ତରରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଏଇ ନୂଆ ବିଧାୟକ, ନବନିର୍ବାଚିତ ବିଧାୟକ କେତେ ସ୍ଥିତପ୍ରଜ୍ଞ ଅଛନ୍ତି। କାରଣ ଏହା ପୂର୍ବରୁ ଆମେ ପଚାରିଥିଲୁ ଯେ ଆପଣ ଚାପଯୁକ୍ତ ଅଛନ୍ତି ନା ଚାପ ମୁକ୍ତ ଅଛନ୍ତି, ସେ କହିଲେ ମୁଁ ସ୍ଥିତପ୍ରଜ୍ଞ, ଅର୍ଥାତ୍ ମୁଁ ନୀରବ ରହିଛି, ସ୍ଥିତପ୍ରଜ୍ଞ ରହିଛି ଏବଂ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି। ଆଶା କରିବା ସୂର୍ଯ୍ୟବଂଶୀ ସୂରଜ କେବଳ ଦଳର ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କର ଆଶା, ଆବଶ୍ୟକତା, ସମସ୍ୟାର ସମାଧାନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।